ତାପମାତ୍ରା କମିଥିଲେ ବି ରାଜ୍ୟରେ ଜାରି ରହିଛି ଅସହ୍ୟ ଗରମ। ଏଭଳି ପାଗ ଆହୁରି 2 ଦିନ ଜାରି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଓ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି।
ଅସହ୍ୟ ଗରମ ପରେ ଗତକାଲିଠାରୁ ତାପମାତ୍ରା ହ୍ରାସ ପାଇଛି। ତଥାପି ଜାରି ରହିଛି ଗୁଳୁଗୁଳି। ଉତ୍ତର ଉତ୍ତରପ୍ରଦେଶଠାରୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ପର୍ଯ୍ୟନ୍ତ ବାୟୁମଣ୍ଡଳରେ ଟ୍ରାପ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ମଧ୍ୟରେ ଓଡ଼ିଶାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ବର୍ଷା ସହ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ 60ରୁ 79 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ଆମର ଓଡ଼ିଶାରେ ସ୍ଥାନେ ସ୍ଥାନେ ଅଳ୍ପ ବର୍ଷା ହେବାର ସମ୍ଭାବନା ଅଛି। ଆଉ କାଳବୈଶାଖୀ ଯେଉଁଟାକି ଆମର ଥଣ୍ଡର ସ୍କଲ୍ ଆମେ ଯେଉଁଟା କହୁଛୁ, ସେଟାକୁ ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ମଧ୍ୟ ହେବାର ସମ୍ଭାବନା ଅଛି ସ୍ଥାନେ ସ୍ଥାନେ, ଯାହାଫଳରେ କି କୁଆପଥର ସାଙ୍ଗରେ ପବନର ବେଗ 60ଠୁ 70 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି।
ଲଗାତାର କାଳବୈଶାଖୀର ବର୍ଷା ଯୋଗୁଁ ରାଜ୍ୟରେ ଚଳିତ ବର୍ଷ ଖରା ଏତେଟା ଅନୁଭୂତ ହେଉନଥିଲା। କିନ୍ତୁ ହଠାତ୍ ମେ ମାସ ଆରମ୍ଭରୁ ବର୍ଷା ଯେଉଁଭଳି ଉଭାନ ହୋଇଯାଇଛି, ରାଜ୍ୟର ସବୁ ସ୍ଥାନରେ ପାରଦ ଏବେ 40 ଡିଗ୍ରୀ ଉପରେ। ଆଉ 2 ଦିନ ଯାଏଁ ଏଭଳି ଖରା ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ କହିଛି।
ଝାରସୁଗୁଡ଼ା, ହୀରାକୁଦ, ସମ୍ବଲପୁର ସେ ଇଣ୍ଟେରିୟର ଓଡ଼ିଶାରେ ଟିକେ ଟେମ୍ପରେଚର ଅଧିକା ରହିବ। କୋଷ୍ଟାଲ ଟେମ୍ପରେଚର କାଲି ଭଳିଆ ଟିକେ ନର୍ମାଲ ଟୁ ବିଲୋ ରହିବ ଏବଂ ଭୁବନେଶ୍ୱର ଟେମ୍ପରେଚର ବିଲୋ 40 ପାଖାପାଖି ରହିବ। କଟକ ମଧ୍ୟ 40 ପାଖାପାଖି ରହିବ। ଏଇ ଖରାଟା ଦେଖନ୍ତୁ, ଆଉ 2 ଦିନ ପର୍ଯ୍ୟନ୍ତ ଏମିତି ଖରା ରହିବ।
ଘରେ ରହି ହେଉନି କି ପଦାକୁ ପାଦ କାଢ଼ି ହେଉନି, ତାତି କମୁନି କି ବର୍ଷା ବି ହେଉନି। ଏନେଇ ପାଣିପାଗ ବିଭାଗ ପାଖରେ କୌଣସି ନିର୍ଦ୍ଦିଷ୍ଟ ସୂଚନା ନାହିଁ। ଏବେ ସମସ୍ତଙ୍କ ଅପେକ୍ଷା କେବେ ହେବ ବର୍ଷା ଆଉ କେବେ ମିଳିବ ଟିକେ ଆଶ୍ୱସ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନୁପଙ୍କ ସହିତ ସଙ୍ଗୀତା ମହାପାତ୍ର, କନକ ଟିଭି।